ପଶ୍ଚିମା ନ୍ୟୁଜ୍ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲାର ଫାଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସମଲେଶ୍ୱରୀ ବିହାର ଫାର୍ମାସିଷ୍ଟ କଲେଜ ଟିଙ୍ଗିପାଲି ଠାନେ ବି ଫାର୍ମ ପଢ଼ା ଟୁକେଲେ ପିଲାମାନଙ୍କୁ ସ୍ୱାଗତ ପାଗା ଦିଆଯାଇଛି। ଉତ୍ସବରେ ମୁଖିଆ କୁନୁଆ ଭାବେ କଲେଜ ଚେୟାରମ୍ୟାନ୍ ନରେନ୍ଦ୍ର କୁମାର ହୋତା, ସମ୍ମାନିତ କୁନୁଆ ଭାବେ ସଚିବ ଦାମୋଦର ପଣ୍ଡା, ଏମ୍ସି ମେମ୍ବର ପ୍ରତାପ ଷଡ଼ଙ୍ଗୀ, ବାଟକଢ଼ଉ ଡକ୍ଟର ରଞ୍ଜନ କୁମାର ସାହୁ, ପ୍ରିନ୍ସିପାଲ ଡକ୍ଟର ଆଶୁତୋଷ ପ୍ରଧାନ, ବି ଫାର୍ମ ଇନଚାର୍ଜ ଡକ୍ଟର ସନ୍ତୋଷ କୁମାର ଦାସ, ଡକ୍ଟର ଶ୍ରୀମନ୍ତ ଦାସ ଯୋଗ ଦେଇ ଉତ୍ତମ ଶିକ୍ଷା ହିଁ ସର୍ବୋତ୍ତମ ସୃଷ୍ଟି କରେ, ତୁମେମାନେ ବିଲ୍ ମନ ତନ ଦେଇ ପାଠ ପଢ଼ଲେ ଦିନେ ନା ଦିନେ ସର୍ବୋତ୍ତମ ହେବ ବୋଲି କହିଛନ୍।
दीपज्योति जनार्दनः दीपो हरतु मे पापम् दीपज्योति नमोऽस्तु ते। शुभं करोतु कल्याणम् आरोग्यं सुखसम्पदः द्वेषबुद्धिविनाशाय आत्मज्योति नमोऽस्तु ते। आत्मज्योतिप्रदीप्ताय ब्रह्मज्योति नमोऽस्तु ते। ब्रह्मज्योतिप्रदीप्ताय ज्योतिपरम्।
Honorable MC Member Pratap Sarangi sir, respected Principal sir, our HOD sir Santosh sir, respected Srimanta sir.
के बाद VST କମ୍ପାନୀର ଟିଲରରେ ଜୁତଲେ ଜମିନ ଫରଫରେଇ ଯାଉଛେ। ଯୋଗାଯୋଗ ଶିବା ପଟେଲ କୁମ୍ଭାରୀ, ମୋବାଇଲ ନମ୍ବର 750400511।
Badinga at I am from Boudh at Badinga. I have plus 2 pass out from BB Higher Secondary School and 10 pass out from Nodal High School, Badinga. I am currently doing B Pharm degree, the Pharmaceutical College, Samaleswari Vihar, Tingipali, Barpali.
ତୋର ହବିଜ କାଣା? ମାଇକରେ କହ।
Sleeping.
କାଣା କହିଲୁ?
Reading and sleeping.
Sleeping. ଆଉ ତୋର କ୍ରଶ କିଏ? ତୋର କ୍ରଶ?
Prashant Rajput.
ସେଟା ଫିର କିଏ?
ନିଶ୍ଚୟ।
କିଏ? ବନା, ଦେଖା, ରିଲ୍ସ ବନେଇକିନା ଦେଖା।
କିଏ ନେ ମୁଇଁ ଆଉ ଗୋଟେ।
ତକ୍ ବି ତ ମୁଇଁ ଗୋଟେ କଥା କହିମି ଯେ ଆସୁ ନିଜେ ଶୃଙ୍ଖଳିତ ହିସାବରେ ବଡ଼ମାନଙ୍କୁ ଆମେ ଫଲୋ କରୁ। ଯେନ୍ମାନେ ଇନୁ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଅଛନ୍, ବଡ଼ ପଦବୀରେ ଅଛନ୍, ତାଙ୍କର କେନ୍ ପ୍ରକାର କଠିନ ପରିଶ୍ରମ କରିଛନ୍, କେନ୍ ହିସାବେ ଚଲିଛନ୍, ସେ ତାକୁ ଫଲୋ କରୁ ଆଉ ସମସ୍ତେ ମିଶିକରି କଲେଜକେ ନାଁ ରଖ। ଆପଣମାନେ ଆଗକେ ଗଲେ କଲେଜର ନାଁ ହେବା, ଆମର ଅଧ୍ୟାପକ ଅଧ୍ୟାପିକା ମାନଙ୍କର ନାଁ ହେବା, ପ୍ରଫେସର ମାନଙ୍କର ନାଁ ହେବା, ଇନଷ୍ଟିଚ୍ୟୁଟର ନାଁ ହେବା। ଆପଣମାନେ ଆଗକେ ଯାଉନ୍, କିନ୍ତୁ ଶୃଙ୍ଖଳିତ ରହିବା ବହୁତ ଜରୁରୀ ହେ। ଆଉ ଏଇ ଅନୁଷ୍ଠାନକେ ଆପଣ ଯେନ ବି ଆପଣ ଏକ୍ଜାମ୍ପଲ ଦେବେ, ମୁଇଁ ଗତ ମିଟିଂରେ ବି କହୁଥିଲି, ଆମର ଗୋଟେ ରିଲେସନଟେ ସେ।
ସମସ୍ତଙ୍କୁ ସ୍ୱାଗତମ। ଆପଣମାନେ ଜାନୁନ୍ ଯେ ମୁଇଁ ଇନୁ ଷ୍ଟୁଡେଣ୍ଟ ହେ, ସେକେଣ୍ଡ ବେଚ୍ ଷ୍ଟୁଡେଣ୍ଟ ହେ। ଆଉ ସମସ୍ତଙ୍କୁ ଧନ୍ୟବାଦ। ମୁଇଁ ତ ବେଶୀ କହି ନାଇଁ ଜାନେ, ଫିର୍ ବି ହେତ୍କି କହୁଛେ, ସମସ୍ତଙ୍କୁ ଧନ୍ୟବାଦ। ଇନୁ ପଢ଼ ଆର୍ ନାଁ କମ, ଆଉ ଆମର ଅନୁଷ୍ଠାନର ବି ନାଁ କମ ଯେ କାଲ୍ ଯେନ୍ତା ଆମେ ଥାପଡ଼ି ପିଟିକିରି କହିପାରମା କି ଛାତି ପିଟିକିରି କହିପାରମା ଯେ ଆମେ ବରପାଲି ଫାର୍ମାସ୍ୟୁଟିକାଲ କଲେଜର ଛୁଆ ହଉ, ଆମେ କେବେ ପଛକେ ନାଇଁ ରହୁ ବୋଲି।
Thank you so
Honorable Secretary Sir, Honorable MC Member Pratap Sir, B Pharm in charge Santosh Sir, Srimanta Sir, all faculty members, staffs, and my dear student. First of all, I would like to thanks to the seniors that they have organizing or organized such a beautiful program today for their junior student. So, from my side, one message is there. The junior student, you always be respectful, be curious, and you always maintain a minimum decorum of the academic part of our institution. So, thanks to all. So, I wish for your bright future to all the juniors. Thank you all. Ma Samaleswari bless you all.
ଦେଶମାନଙ୍କର ବଡ଼ ବଡ଼ ନେତୃତ୍ୱ ହଲି ଯାଉଛେ, ଇସ୍ତଫା ଦେବା ଷ୍ଟାର୍ଟ କଲେନ, ଭାରତରେ କେଭେ? ଇ ପ୍ରଶ୍ନ ପଚରେ, ଆପଣ ବିଶ୍ୱାସ ନାଇଁ କରିବେ। ମୁଇଁ ସେ ଏପିସୋଡ ଯେତେବେଳେ ଗତକାଲି ପଢିଲି, ମୁଇଁ 3 ଘଣ୍ଟା ତ ଡିପ୍ରେସନରେ ପଡ଼ିଲି। ଆପଣ ତାମାନେ ମୋର କହିବାର ମାନେ ଯେନ୍ ମାନେ ଦୋଷୀ ନୁହେଁ, ସେମାନେ ଇସ୍ତଫା ଦେବାର ଦରକାର ନାହିଁ। ମୁଇଁ ସେଥିରେ ବିଲିଭ ନାଇଁ କରେ, କାରଣ ଆମର ଦେଶରେ ଆମେ କାହାକେ ନାଇଁ ଛାଡ଼େ, କିନ୍ତୁ ଯେନୁ ଜେନ୍ୟୁଇନ୍ ଅଛି। ଆପଣ ଦେଖୁନ୍, ବ୍ରିଟେନରେ ଯେନ୍ ପ୍ରୋବ୍ଲେମ ଷ୍ଟାର୍ଟ ହେଲା, ବାକି ଜିନିଷ ମୁଇଁ ନାଇଁ କହେ, ସମସ୍ତେ ଇଣ୍ଟେଲେକ୍ଚୁଆଲ, ବେଶୀ ଜିନିଷ କି ଯିବାର ନାଇଁ। ଆମର ଭିତରେ ଆଉ ସେ ଇଟା ନାଇଁ ଯେନ୍ ଆମେ କହୁଛୁ ଆତ୍ମସମ୍ମାନ କି ଆମର ଫିଲିଂ ମରି ସାରିଲା। ନୂଆ ଜେନେରେସନକେ ଆମେ ଆପିଲ କରବା ଯେ ଭବିଷ୍ୟତରେ କିଛି ଆମେ କରିସ୍ମା କରୁ ଯେ କିଛି ଗୋଟେ ଚେଞ୍ଜ ହଉ। ସମସ୍ତଙ୍କୁ ଫେର ଘାଏ ଧନ୍ୟବାଦ। ଆସୁନ୍, ସମସ୍ତେ ମିଶିକରି ଯେନ୍ ଆମର 40 ବର୍ଷର ଇତିହାସ ଅଛି, ସମସ୍ତେ ଯୋଡ଼ି ହେଇକରି ରହମା, ଏକଜୁଟ ହେଇକରି ଯିମା। ପିଲାମାନେ ଆଗକେ ବଢ଼ିଲେ କଲେଜର ନାଁ ଆଉ ପିଲାମାନେ ଖୁସି ହେବାର ତ ଆମେ ଅଛୁ। ସମସ୍ତଙ୍କୁ ଫେର ଘାଏ ଧନ୍ୟବାଦ। ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ସ୍ୱାଗତ ହେ। ଫ୍ରେସର ହେଇକିରି ବୋଧେ ଆଉ ନାଇଁ ନ, ଯେହେତୁ ଦେଢ଼ ମାସ ଆଗରୁ ସେମାନଙ୍କର ଆମେ welcome କରିସାରିଲୁନ। ଆମର ଠିକ କହୁଥିଲା ବହିଟେ, ଆମର ସାଙ୍ଗେ ସେମାନେ ମିଶିକିରି ଓଲ୍ଡ ହେଇଗଲେନ ଆମର ସାଙ୍ଗେ। ଫଙ୍କସନରେ କାଣା ହଉଛି, ବକ୍ତବ୍ୟ ଦେଲେ ଆଉ କାହାରି ଇଣ୍ଟରେଷ୍ଟ ନାଇଁ ଥାଏ ଶୁଣବାର, ସେଥିଲାଗି ବକ୍ତବ୍ୟ ବେଶୀ ନାଇଁ ଦଉ। ଶିକ୍ଷଣୀୟ ତ ସବୁବେଳେ ଚାଲିଥିବା। ସେ କମନ ସିଷ୍ଟମରେ ଖାଲି ଦୁଇ ତିନି ପଦ ଖାଲି କର୍ମା। ସେଭ୍ ଇଲେକ୍ଟ୍ରିସିଟି, ସେଭ୍ ୱାଟର। ଗଛ ଟିକେ ଲଗାମା, କିନ୍ତୁ ଯତ୍ନ ନେମା। ଗଛ ଲଗେଇ ଦେଇକିରି ପଲେଇ ନାଇଁ ଆସିବା। ଯିଏନ ବି ଲଗାମା, ଯଦି ଡେଡିକେଟେଡ୍ ହେବା ବୋଲେ ଲଗାଉଁ, ଆଉ ଯଦି ଫଟୋ ସେସନରେ ଲଗାବାର ଅଛି ବୋଲେ ଆମେ ହସ୍ତକ୍ଷେପ ନାଇଁ। ସମସ୍ତଙ୍କୁ ଫେର ଧନ୍ୟବାଦ। ଗୋଟେ ପରମ୍ପରା ଗୋଟେ ଯେନ୍ ରଖା ହେଇଯାଇସି, ଗୋଟେ ବଡ଼ା ଖୁସିଟେ ଲାଗ୍ସି ସବୁବେଳେ। ସିନିୟର ମାନଙ୍କୁ ନାଇଁ କହିଲେ, ଜୁନିୟର ମାନଙ୍କୁ ନାଇଁ ଡକାଯାଏ। ଭାରତୀୟ ସଭ୍ୟତାରେ ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ରେସ୍ପେକ୍ଟ ତାର ମାନେ ଆଉ ସ୍ୱାଗତକେ ଆମେ ବଜାୟ ରଖୁଛୁ। ଆମେ ଯେତେ ଆଗକେ ବଢ଼ି ସାରିଲା ପରେ ବି ଆମର ପରମ୍ପରା ଆମକୁ ନାଇଁ ଛାଡ଼େ। ଆସୁ, କଲଚରାଲ ପ୍ରୋଗ୍ରାମ ମାନେ ରଖା ହେଇକି ଆମେ ସେଟାକେ ଏନ୍ଜୟ କରମା। ଆଉ ଯାହା ବି ଫ୍ରେସର ବୋଲି ତ ଆମେ ସବୁବେଳେ ନାଇଁ କହେ, ଯେହେତୁ ଆମର ସାଙ୍ଗେ ସେମାନେ ଜଡ଼ିତ ହେଇକରି ଅଛନ୍।
ଆମେ କିଛି ଗୋଟେ କରୁ, ମୋର ଗୋଟେ ଚିନ୍ତାଧାରା ଗୋଟେ ବହୁତ ଅଜବ ହେ ଯେ କିଛି କରୁ ଯେ ଛାପ ଛାଡ଼ିକିରି ଆମକୁ ସମସ୍ତେ ପ୍ରଶଂସା କରିବେ, ଏଇ ଚିନ୍ତାଧାରା ଛାଡ଼ି। ଆମେ ଯେନ୍ ଜାଗାକେ ବିଲଙ୍ଗସ୍ କରୁଛୁ ଏଜ୍ ଏ ଇଣ୍ଡିଆନ୍, ଆମର 80 ବର୍ଷର ଇତିହାସ ଆମକୁ ବତେଇଛି। ଖାଲି ଗୋଟେ ଏଟାକେ ନାଇଁ ଢୁକାବାର ଲାଗି ମୁଁ ଚାହୁଁଥିଲି, ଜଷ୍ଟ ଗୋଟେ ଇନସିଡେଣ୍ଟ ଖାଲି ଢୁକାବି। କାଲି ଜଣେ ବହୁତ ବଢ଼ିଆ ଇଣ୍ଟେଲେକ୍ଚୁଆଲ ଗୋଟେ ପ୍ରଶ୍ନଟେ ଛାଡ଼ିଛନ୍ ଇଣ୍ଡିଆନ ମାନଙ୍କର।
ସମଲେଇ ତରଫ ପରଜାକେ ରଖିଥିବ ସମଲେଇ ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରକେ ମଝିରେ ମଝିରେ ଦଉଥିବ ସମଲେଇ। ଜୁହାର ମା ସମଲେଇ।